ତ ଆଜି ବି ବିଧାନସଭା ହୋଇପାରେ ସରଗରମ। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବେ ବିରୋଧୀ। ଶିକ୍ଷକ ଆନ୍ଦୋଳନ ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ପ୍ରଶ୍ନକାଳରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ଜଳସମ୍ପଦ, କ୍ରୀଡ଼ା ଓ ଯୁବ ବ୍ୟାପାର, ବାଣିଜ୍ୟ ଏବଂ ପରିବହନ, ଯୋଜନା ଏବଂ ସଂଯୋଜନ, ଇଲେକ୍ଟ୍ରୋନିକ୍ ଏବଂ ସୂଚନା ତଥା ପ୍ରଯୁକ୍ତିବିଦ୍ୟା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ପ୍ରଶ୍ନୋତ୍ତରର କାର୍ଯ୍ୟକ୍ରମ ରହିଛି। ଗତକାଲି ବିରୋଧୀ ବିଜେପି ଏବଂ କଂଗ୍ରେସ ଗୃହ ବନ୍ଦ ହେବା ଯାଏଁ ପ୍ରତିବାଦ ଜାରି ରଖିଥିଲେ। ଏଭଳିକି ସର୍ବଦଳୀୟ ବୈଠକରେ ମଧ୍ୟ ଅଂଶଗ୍ରହଣ କରିନଥିଲେ, ଭାଗ ନେଇନଥିଲେ। ତ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ବିଧାନସଭା ପରିସରରୁ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ସରଗରମ ରହିବ ଯେଉଁ କଥା ବର୍ତ୍ତମାନ କୁହାଯାଉଛି ଏବଂ ଯେଉଁ ହିସାବରେ ଇଏ ପୁରା ସେସନ୍ ରହିଛି ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା, ଆମେ ଆଶା ବି କରିବା ଯେ ସିଧାସଳଖ ଭାବରେ ମାନେ ବିରୋଧୀ ଟାର୍ଗେଟ କରିବେ ଏବଂ ଲମ୍ବା ତାଲିକା ବି ବିରୋଧର ରହିଛି। ତ ଆଜି ମୁଖ୍ୟତଃ ବିରୋଧର ପ୍ରସଙ୍ଗ କ'ଣ ହେଇପାରେ, କେଉଁ କେଉଁ ପ୍ରସଙ୍ଗକୁ ନେଇ କାଉଣ୍ଟର କରିପାରନ୍ତି ସରକାରଙ୍କୁ?
ବିଲକୁଲ ସୁନନ୍ଦନ, ଆଜି ମଧ୍ୟ ଗୃହରେ ଅଚଳାବସ୍ଥା ଜାରି ରହିପାରେ ଏବଂ ବେଶ ସରଗରମ ମଧ୍ୟ ଦେଖାଯାଇପାରେ। ଏବଂ ଗତକାଲି ଯଦି ଆମେ ଦେଖିବା, ତାହେଲେ କେଉଁଠି ନା କେଉଁଠି ବିରୋଧୀ ଦଳ ନେତା ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠାଇଥିଲେ, ଯେଉଁଭଳି ଭାବେ ଶାଣିତ ଆକ୍ରମଣ କରିଥିଲେ, ହୁଏତ ତାର ଝଲକ ମଧ୍ୟ ଆଜି ଦେଖିବାକୁ ମିଳିପାରେ। ଏବଂ ଅପରପକ୍ଷରେ ଯଦି ଦେଖିବା ଯେ ଆଜି 10:30 ସମୟରେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେବ, ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଯେଭଳି ଭାବେ ଆମେ ଜାଣିଛେ ଯେ ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ବାଣିଜ୍ୟ ପରିବହନ, ଯୋଜନା ସଂଯୋଜନ, କ୍ରୀଡ଼ା, ଯୁବ ସେବା, ଏସବୁ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ ଶୂନ୍ୟକାଳରେ କ'ଣ ପ୍ରସଙ୍ଗ ଉଠୁଛି ତାହା ବିରୋଧୀ ଦଳ ନେତାଙ୍କ ପକ୍ଷରୁ ଜଣାଯିବ ସେହି ସମୟରେ ଗୃହରେ। ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୁଲତବୀ ଆଲୋଚନା କରାଯାଉନି, ଆଜିଠାରୁ ଖର୍ଚ୍ଚ ଦାବି ଆଲୋଚନା ଆରମ୍ଭ ହେବ। ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହା ଯେ ଆଜି ବଜେଟ୍ ଆଲୋଚନାରେ ଗୃହ ବିଭାଗର ବଜେଟକୁ ନେଇ ଆଲୋଚନା କରାଯିବ। ତ ଦିନ ତମାମ ଏ ବଜେଟକୁ ଆଲୋଚନା କରାଯିବ, ଗୃହ ବିଭାଗର କଥାକୁ ଆଲୋଚନା କରାଯିବ ଏବଂ ଏଥିରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଉପୁଜିପାରେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମଧ୍ୟ ପ୍ରସଙ୍ଗ କରାଯାଇପାରେ ବିରୋଧୀଙ୍କ ପକ୍ଷରୁ। ଏବଂ ଅପରପକ୍ଷରେ ଯଦି ଦେଖିବା, ତାହେଲେ କେଉଁଠି ନା କେଉଁଠି ଯେଉଁ ପ୍ରସଙ୍ଗକୁ ବିରୋଧୀ ବାରମ୍ବାର ଉଠାଉଛନ୍ତି, ସରକାରଙ୍କୁ ଶାଣିତ ଆକ୍ରମଣ କରୁଛନ୍ତି, ସରକାରୀ ଦଳକୁ ନିଶାନା କରୁଛନ୍ତି, ସେସବୁ ପ୍ରସଙ୍ଗକୁ କାଉଣ୍ଟର କରିବା ପାଇଁ ମଧ୍ୟ ଶାସକ ଦଳ ରଣନୀତି ପ୍ରସ୍ତୁତ କରୁଛି। ତେବେ ଏସବୁ ବାଦ ଆମେ ଯଦି ଦେଖିବା, ତାହେଲେ କେଉଁଠି ନା କେଉଁଠି ଏଇ ଯେଉଁ ମୌସୁମୀ ଅଧିବେଶନ ପ୍ରଥମ ଦିନରୁ ହିଁ ଆମେ ଦେଖିବାକୁ ପାଇଛେ ଯେ ସରଗରମ ରହିଛି। ମୌସୁମୀ ଅଧିବେଶନରେ ଗୃହ ବେଶ ସରଗରମ ରହୁଛି, ଶାସକ ବିରୋଧୀ ମୁହାଁମୁହିଁ ହେଉଛନ୍ତି। ଏବଂ ଏଇ ଯେଉଁ ପ୍ରସଙ୍ଗଟି ଆମେ ଦେଖିବା ଯେ ଖର୍ଚ୍ଚ ଦାବି ଆଲୋଚନା କରାଯିବ ଗୃହ ବିଭାଗର, ଯେହେତୁ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା କରାଯିବ, ଏଇ ପରିପ୍ରେକ୍ଷୀରେ ତମାମ ଦିଗ ଗୁଡ଼ିକ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରିବେ ବିରୋଧୀ ଦଳ ନେତା, କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ତା ସହିତ ଯେଉଁମାନେ ଅଛନ୍ତି ଶାସକ ଦଳ ପକ୍ଷରୁ ଅପରାହ୍ନରେ ଦିଆଯିବ ଉତ୍ତର। କିନ୍ତୁ କଥା ହେଉଛି, ଯେଉଁ ବଜେଟ୍ ଆଗତ କରାଯାଇଛି ସେ ବଜେଟକୁ ନେଇ କେତେ ସନ୍ତୋଷ ପ୍ରକାଶ କରୁଛନ୍ତି ବିରୋଧୀ ଦଳ ଏବଂ ତାକୁ କେତେ କାଉଣ୍ଟର କରୁଛି ଶାସକ ବିଜେଡି, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଯଦି ମୋଟାମୋଟି ଦେଖିବା, ତାହେଲେ ଆଜି ବେଶ ସରଗରମ ରହିପାରେ ଗୃହ, ଯେଉଁଥିପାଇଁ ପୁରା ପ୍ରସ୍ତୁତ ହୋଇ ଆସିଛନ୍ତି ବିରୋଧୀ ଦଳ ଏବଂ ତାକୁ କାଉଣ୍ଟର କରିବା ପାଇଁ ଶାସକ ଦଳ ପକ୍ଷରୁ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଉଛି। ତେବେ ଦେଖିବାକୁ ବାକି ରହିବ ଆଉ କିଛି ସମୟ ପରେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଉଛି, ପ୍ରଶ୍ନକାଳ ସ୍ୱାଭାବିକ ଭାବେ ଚାଲୁଛି ନା ନାହିଁ ତା ଉପରେ ନଜର ରହିବ।
ପ୍ରଶ୍ନକାଳ ଉପରେ ନଜର ରହିବ ଏବଂ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ଜଗଦୀଶ ଦାସ, ସିନିୟର ରିପୋର୍ଟର, ଆମର ସିଧାସଳଖ ଭାବରେ ବିଧାନସଭା ପରିସର ଆମ ସହିତ ଉପସ୍ଥିତ ରହୁଥିଲେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।